ବ୍ରେକ୍ର ସ୍ୱାଗତ। ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଗଡ଼ରେ କଂଗ୍ରେସର ବୈଠକ। ଆଜି ଗୁଜୁରାଟର ଅହମ୍ମଦାବାଦରେ ଆୟୋଜିତ ହେଉଛି କଂଗ୍ରେସର କାର୍ଯ୍ୟକାରିଣୀ। ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ପକ୍ଷରୁ ନିଆଯିବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବୈଠକରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସମେତ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପ୍ରମୁଖ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏ ଅବସରରେ ଜନସମ୍ପର୍କ ରାଲିର ମଧ୍ୟ ଆୟୋଜନ କରାଯାଇଛି। ଏଥିପାଇଁ ଏସ୍ପିଜି ସୁରକ୍ଷା ସହିତ ବୁଲେଟ୍ ପ୍ରୁଫ୍ ବସ୍ର ବ୍ୟବସ୍ଥା କରାଯାଇଛି। ଏଥିସହିତ ଗୁଜୁରାଟର ଗାନ୍ଧୀନଗରରେ ହେବ ସାଧାରଣ ସଭା। ଏଥିରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ପଟିଦାର ଆନ୍ଦୋଳନ ନେତୃତ୍ୱ ନେଉଥିବା ହାର୍ଦ୍ଦିକ ପଟେଲ ଆଜି କଂଗ୍ରେସରେ ସାମିଲ ହେବେ। ଅହମ୍ମଦାବାଦରେ କଂଗ୍ରେସ କାର୍ଯ୍ୟକାରିଣୀ ଅବସରରେ ହାର୍ଦ୍ଦିକ ଯୋଗଦେବେ। କାର୍ଯ୍ୟକାରିଣୀରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ଯୋଗଦେବେ। ଆଉ ହାର୍ଦ୍ଦିକ ଏମାନଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହେବେ। ଲୋକସଭା ନିର୍ବାଚନରେ ସେ ଜାମନଗର ଆସନରୁ ପ୍ରାର୍ଥୀ ହେବେ ବୋଲି ଜଣାପଡ଼ିଛି। କଂଗ୍ରେସରେ ସାମିଲ ହେବା ସହିତ ହାର୍ଦ୍ଦିକ ଏକ ରାଲିକୁ ମଧ୍ୟ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଗତ ଗୁଜୁରାଟ ନିର୍ବାଚନ ବେଳେ ହାର୍ଦ୍ଦିକ କଂଗ୍ରେସକୁ ସମର୍ଥନ କରିଥିଲେ। ଆଉ କଂଗ୍ରେସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗଡ଼ ଗୁଜୁରାଟରେ କଡ଼ା ଟକ୍କର ଦେବାରେ ସଫଳ ହୋଇଥିଲା। ସରକାରୀ ଚାକିରି, ଶିକ୍ଷା କ୍ଷେତ୍ରରେ ପଟେଲ ସମ୍ପ୍ରଦାୟକୁ ସଂରକ୍ଷଣ ଦେବା ନେଇ ହାର୍ଦ୍ଦିକ ଆନ୍ଦୋଳନ କରି ବେଶ୍ ଚର୍ଚ୍ଚିତ ହୋଇଥିଲେ। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ you turn. ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବେନି ବୋଲି ସ୍ପଷ୍ଟ କରିଛନ୍ତି ପାୱାର। ମହାରାଷ୍ଟ୍ରର ମାଧା ଆସନରୁ ପାୱାର ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା, ହେଲେ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ପାୱାର ନିର୍ବାଚନ ଲଢ଼ନ୍ତୁ ବୋଲି ଏନ୍ସିପି ନେତାମାନେ ଅନୁରୋଧ କରିଥିଲେ। ପରିବାରର 2 ଜଣ ସଦସ୍ୟ ନିର୍ବାଚନ ଲଢ଼ୁଥିବାରୁ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଶରଦ ପାୱାର କହିଛନ୍ତି। ଏନ୍ସିପି ନେତା ବିଜୟ ସିଂ ମୋହିତେ ମାଧା ଆସନରୁ ସାଂସଦ ଅଛନ୍ତି।
मेरे परिवार में एक दो सदस्य मेरे परिवार के चुनाव कंटेस्ट कर रहे। ऐसे परिस्थिति में हमारे सब परिवार के सदस्य को लगा कि किसी ने तो रोकना चाहिए। तो मैंने सोचा कि मैं खुद 14 बार चुनकर आया हूँ, अभी कभी तो कभी सोचना चाहिए, तो ये मुझे समय उचित लगा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ତାତ୍ସଲ୍ୟ। ମୋଦି ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ନୀତିକୁ ସମାଲୋଚନା କରିଛନ୍ତି ରାହୁଲ। ଦିଲ୍ଲୀରେ ଦଳର ବୁଥସ୍ତରୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇ ରାହୁଲ ବିଭିନ୍ନ ପ୍ରସଙ୍ଗରେ ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି। ସେ ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କଂଗ୍ରେସ ଆପ୍ ସହିତ କୌଣସି ବୁଝାମଣା କରିବ ନାହିଁ। ଦିଲ୍ଲୀର ସମସ୍ତ 7ଟି ଲୋକସଭା ଆସନରେ ଦଳର ବିଜୟ ନିଶ୍ଚିତ କରିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ରାହୁଲ। ଆରଏସ୍ଏସ୍ ଏବଂ ବିଜେପି ଉପରେ ମଧ୍ୟ ବର୍ଷିଛନ୍ତି ରାହୁଲ ଗାନ୍ଧୀ।
नोटबंदी, गब्बर सिंह टैक्स ने दिल्ली के छोटे दुकानदारों को, स्मॉल एंड मीडियम बिजनेसेस को कितना नुकसान पहुंचाया, आप बताओ मुझे। बर्बाद कर दिया। 45 साल से सबसे ज्यादा बेरोजगारी आज। उधर नरेंद्र मोदी भाषण में कहते रहते हैं make in India, make in India, make in India. अगर आप उनकी शर्ट के पीछे देखोगे मेड इन चाइना लिखा हुआ है। जूते के नीचे देखो, मैं गारंटी देता हूं, गारंटी देता हूं, जूते के नीचे देखो, उनके सेलफोन के पीछे देखो, जिससे वो सेल्फी लेते मेड इन चाइना।
ନିର୍ବାଚନ ତାରିଖ ଘୋଷଣା ପରେ ନେତା, ମନ୍ତ୍ରୀ, ବିଧାୟକଙ୍କ ପାଇଁ ପ୍ରକାଶ ପାଇଛି ସୁରକ୍ଷା ସମ୍ପର୍କିତ ବିଜ୍ଞପ୍ତି। ବିଶେଷ କରି ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ସୁଅ ଛୁଟିବ। ଏମାନଙ୍କୁ ସୁରକ୍ଷା ଯୋଗାଇ ଦେବେ ଏସ୍ପିଜି ଏବଂ ଏନ୍ଏସ୍ଜି। ରାଜ୍ୟ ପୋଲିସ ବି ଯୋଗାଇ ଦେବ ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା। ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ନେତା, ମନ୍ତ୍ରୀ ଏବଂ ବିଧାୟକ ଏସ୍ଓପି ପାଳନ କରିବେ। ଡିଜିପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ସୁରକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁ ଜିଲ୍ଲାର ଏସ୍ପି, ଆଇଜି ଏବଂ ଡିଆଇଜିଙ୍କ ସହିତ କରାଯାଇଛି ଆଲୋଚନା। ଏଥିସହିତ ହେଲିପ୍ୟାଡ୍ ନିର୍ମାଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ତଳକୁସୁମା ଗାଁରେ ଅଗ୍ନିକାଣ୍ଡ ହୋଇଛି। ନିଆଁ ଲାଗି 5 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଅଗ୍ନିକାଣ୍ଡ। ଗାଁର ଦିଲୀପ ବେହେରା, ବିଦୁଲତା ବେହେରା, ପ୍ରଦୀପ ବେହେରା, ପ୍ରତାପ ବେହେରାଙ୍କ 5 ବଖରା ଘର ଜଳି ପାଉଁଶ ହୋଇଯାଇଛି। ଖବର ପାଇ କୋରୁଆ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ନିଆଁକୁ ଆୟତ୍ତ କରିବା ବେଳକୁ ଡେରି ହୋଇଯାଇଥିଲା। ବିଦ୍ୟୁତ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ରାଉରକେଲା ମାଣ୍ଟୋଲା ବସ୍ତିରେ ଘଟିଛି ଅଘଟଣ।
19 ବର୍ଷୀୟ ଯୁବତୀଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ଯୁବତୀଙ୍କ ବେକରେ ଦାଗ ଥିବା ଜଣାପଡ଼ିଛି। ଯୁବତୀଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପରିବାର ଲୋକ ବେଦବ୍ୟାସ ମେଳା ବୁଲିବାକୁ ଯାଇଥିବା ବେଳେ ଯୁବତୀ ଜଣକ ଘରେ ଏକା ଥିଲେ। ପରିବାର ଲୋକେ ଘରକୁ ଫେରିବା ପରେ ଯୁବତୀ ଖଟ ଉପରେ ବେହୋସ ହୋଇ ପଡ଼ିଥିବା ଦେଖିଥିଲେ। ତାଙ୍କୁ ତୁରନ୍ତ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଉପରେ ଦୋଷ ଲଦିଲେ OSSTET ପରୀକ୍ଷାର୍ଥୀ। ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର୍ସ ଏଲିଜିବିଲିଟି ଟେଷ୍ଟରେ ବିଫଳ ହୋଇଥିବା ଶତାଧିକ ପରୀକ୍ଷାର୍ଥୀ ମାଧ୍ୟମିକ ଶିକ୍ଷା ପରିଷଦ ଉପରେ ଦୋଷ ଲଦିଛନ୍ତି। ବିଇଡି ପାଠ୍ୟକ୍ରମ ପରେ ଆଗାମୀ ଦିନରେ ଶିକ୍ଷକତା କରିବା ପାଇଁ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ନିୟମ ରହିଛି। ତେବେ ପରୀକ୍ଷାର୍ଥୀମାନେ ପାସ୍ ମାର୍କଠାରୁ ମାତ୍ର ଗୋଟିଏ ଦୁଇଟି ନମ୍ବର କମ୍ ରଖିଥିବା ବେଳେ ପ୍ରଶ୍ନପତ୍ର ଏବଂ ମୂଲ୍ୟାଙ୍କନ ପଦ୍ଧତି ତ୍ରୁଟିପୂର୍ଣ୍ଣ ଭାବେ କରାଯାଇଥିବା ଅଭିଯୋଗ ଆଣିଛନ୍ତି।
ସ୍ପେଲିଂ ମିଷ୍ଟେକ୍ ସହିତ କିଛି କୋଶ୍ଚିନ୍ ଆନ୍ସର୍ ବି ନାହିଁ, ଯେଉଁଟାକି ଅପସନ୍ ନାହିଁ, ତା ପାଇଁ ସେ ତାକୁ କନସିଡରେସନ୍ କରିନାହାନ୍ତି। କାରଣ ପୂର୍ବଥରୁ ଯେଉଁ ପିଲା ଷ୍ଟ୍ରାଇକ୍ କରିଥିଲେ, ଯେଉଁ 50-60 ଜଣ ପିଲା ଷ୍ଟ୍ରାଇକ୍ କରିଥିଲେ, ସେମାନେ କିଛି ସ୍ପେସିଫିକ୍ କୋଶ୍ଚିନ୍ ତାଙ୍କ ହିସାବରେ ଦେଇଥିଲେ। ଆମେ ଜାଣିନୁ ଯେ ଫାଇନାଲ୍ ରେଜଲ୍ଟ ବାହାରିଲା ପରେ ବି ଆଉ ଥରେ ପୁଣି ଷ୍ଟ୍ରାଇକ୍ କରି ରେଜଲ୍ଟ ବାହାରିବ। ଆମର 23 ତାରିଖରେ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟିଂ ବାହାରିବ, ତାପରେ ଆମ ପକେଇ ବି ପାରିବୁନୁ, କାରଣ 4 ବର୍ଷ ପରେ ଥରେ ବାହାରିଲା, ପୁଣି OSSTET 2 ବର୍ଷ ପରେ ହିଁ ବାହାରିଲା। ଆମେ ଆଉ ୟାପରେ ଆଉ ଟୋଟାଲ୍ କ୍ୟାରିୟର ହିଁ ନାହିଁ, ପୁଣି ଥରେ ପୁଣି 2 ବର୍ଷ 3 ବର୍ଷ ପରେ ଆମେ ଅପେକ୍ଷା କରିବୁ।
ତ ହିନ୍ଦୀରେ ବି ବହୁତ ମିଷ୍ଟେକ୍ ଅଛି, କିନ୍ତୁ ମ୍ୟାଡ଼ାମ୍ କହୁଛନ୍ତି ଯେ ସ୍ପେସିଆଲି ଖାଲି ଗୋଟେ ହିଁ କ୍ରାଇଟେରିଆ ଯେଉଁ ସବୁ କମନ୍ ହିଁ ଦେଖିବେ ବୋଲି କହୁଛନ୍ତି, କିନ୍ତୁ ହିନ୍ଦୀର ବି ଦୁଇ ତିନିଟା ଭୁଲ ଅଛି। ଆଉ ସେଇଟାକୁ କି ଆମେ ଚାହୁଁଛୁ କି ମୋର ପେଡ଼ାଗୋଜିର ହେଲେ ବହୁତ ସାରା କୋଶ୍ଚିନ୍ ଭୁଲ ଅଛି, କିନ୍ତୁ ଆମକୁ କହିଥିଲେ କି ତମେ ଯେଉଁଗୁଡ଼ା ଚ୍ୟାଲେଞ୍ଜ କରିବ ସେଇଗୁଡ଼ାକ ହିଁ ତମେ କହିପାରିବ ବୋଲି। ତ ସେଇଥିରୁ ମୁଁ ହିନ୍ଦୀର ହିଁ ଦୁଇଟା ଆଉ ପେଡ଼ାଗୋଜିର କହିଛି। ସାର୍ମାନେ କହୁଛନ୍ତି କରିବୁ କରିବୁ।
ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଘେରିଲେ ମହିଳା। ପିଡିଏସ୍ ସାମଗ୍ରୀ ବଣ୍ଟନ ଗୃହ ସ୍ଥାନାନ୍ତର ପ୍ରତିବାଦରେ ଭଦ୍ରକ କୋଡ଼ବରୁଆଁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଦୀର୍ଘ ସମୟ ଧରି ଘେରାଉ କରିଥିଲେ ମହିଳାମାନେ। ପୂର୍ବରୁ ପିଡିଏସ୍ ସାମଗ୍ରୀ ପଞ୍ଚାୟତ କାର୍ଯ୍ୟାଳୟରେ ବଣ୍ଟାଯାଉଥିଲା, ମାତ୍ର ଏହାକୁ ଏବେ 4 କିଲୋମିଟର ଦୂର କୋଡ଼ଗମ୍ଭୀରକୁ ସ୍ଥାନାନ୍ତର କରାଯାଇଛି, ଯାହାକୁ ସ୍ଥାନୀୟ ବାସିନ୍ଦା ବିରୋଧ କରିଛନ୍ତି। ପିଡିଏସ୍ ସାମଗ୍ରୀ ଆଣିବାରେ ଅନେକ ସମସ୍ୟା ଉପୁଜିବ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ବିଡିଓଙ୍କୁ ଲିଖିତ ଆକାରରେ ଜଣାଇ ଦିଆଯାଇଛି।
ଆମେ ଯେଉଁ ଚାଉଳ ଦୁଇଟି ପାଉଛୁ ବହୁତ ଦୂର ହେଇଯାଉଛି ଆମେ ଚାଉଳ ପାଇବା ପାଇଁ, ତେଣୁ ଗରିବ ସ୍ତ୍ରୀ ଲୋକମାନେ ସେଇ ସମୟ ଦେଇକି ଏତେ ବାଟକୁ ଯାଇପାରୁନାହାନ୍ତି ଚାଉଳ ପାଇବା ପାଇଁ। ସେଇଥିପାଇଁ ଆମେ ସେ ଚାଉଳ ଯେମିତି ସୁବିଧାରେ ପାଇବୁ, ଆମ କୁଡ଼ବରୁଆ ପଞ୍ଚାୟତରେ କୁଡ଼ବରୁଆରେ ଆମ ହେଡ଼କ୍ୱାର୍ଟରରେ ଚାଉଳ ଦିଆ ହେବା ପାଇଁ ଆମେ ଅଭିଯୋଗ କରିଥିଲୁ, ଯାଇ ବ୍ଲକରେ ଅଭିଯୋଗ କରିଥିଲୁ। ଗତ 8 ତାରିଖ ଦିନ ଡ୍ରାଫ୍ଟ ବି ଆମର ଡିପୋଜିଟ୍ ହେଇସାରିଛି। ସେମାନେ ଆମକୁ କଥା ଦେଇଥିଲେ ଯେ ଆମ ହେଡ଼କ୍ୱାର୍ଟରରେ ଚାଉଳ ଦିଆଯିବ ବୋଲି। ବର୍ତ୍ତମାନ କିନ୍ତୁ ଆମ ଏକ୍ଜିକ୍ୟୁଟିଭ ଅଫିସର ଆମ ସାମ୍ନାରେ ବସିଛନ୍ତି, ସିଏ କହୁଛନ୍ତି ଯେ ଏଠି ଚାଉଳ ଦିଆଯାଇପାରିବ ନାହିଁ।
4 କିଲୋମିଟର ବାଟ କୁଡ଼ଗମ୍ଭୀରରେ ଯାଇ PDS sarpanch ମହୋଦୟ ତାଙ୍କର ଜୋର ଜବରଦସ୍ତି କାର୍ଯ୍ୟକ୍ରମରେ ଯାଇ ଆଣିଲେ। ଆମେ ବିଡ଼ିଓକୁ ଗ୍ରାମବାସୀମାନେ କମ୍ପ୍ଲେନ୍ ଦେଲୁ। କମ୍ପ୍ଲେନ୍ ଦେଲା ଫଳରେ ବିଡ଼ିଓ ମହୋଦୟ ଚିଠି କଲେ ଯେ କୁଡ଼ବରା ଗ୍ରାମରେ ଏକ ପକ୍କା ଘର ଦିଆଯିବ, PDS ଦିଆଯିବ। ତେଣୁକରି ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ ସରପଞ୍ଚଙ୍କୁ ଯାଇ ଖୋଜିଲେ, ସରପଞ୍ଚଙ୍କୁ ମଧ୍ୟ ପାଇଲେ ନାହିଁ। ସରପଞ୍ଚ ତାପରେ ତାଙ୍କୁ ଗୋଟେ ଏସି ଘର ଦେଖାଇଲେ। ବିଡ଼ିଓ ମହାଶୟ ସେ ଏସି ଘରକୁ ମନା କଲେ ଯେ ଏସି ଘର ନିଆଯାଇପାରିବ ନାହିଁ।
ବିଡ଼ିଓ ସାର୍ ଚିଠି କଲେ ଗୋଟେ ମୋତେ ଯେ 2 ଦିନ ଭିତରେ କୋଡ଼ବରୁଆ ମୌଜାରେ ଗୋଟେ ରୁଫ୍ କାଷ୍ଟେଡ଼ ଘର ଠିକ୍ କରିକି ଏଗ୍ରିମେଣ୍ଟ କରିକି ମୋତେ ଦିଅ। 2 ଦିନ ବିତିଗଲା, ମୋତେ ସରପଞ୍ଚ କୌଣସି ସାହାଯ୍ୟ ମୋତେ କଲା ନାହିଁ। ଯାଉ 3 ନମ୍ବର ୱାର୍ଡ଼ ମେମ୍ବରର ବାରିକ ବାବୁ ଜଣେ ପିଲା ୱାର୍ଡ଼ ମେମ୍ବର, ତାଙ୍କ ସହାୟତାରେ ତାଙ୍କ ଘର ପାଇଲି। ପାଇକି ବିଡ଼ିଓ ସାର୍ଙ୍କୁ ରିପୋର୍ଟ ଦେଲି, ଯେଉଁ ଘରଟା କି ଅତି ଛୋଟ ଅଟେ, ସେଇଟା ଖାଦ୍ୟ ସାମଗ୍ରୀ ରଖିବା ପାଇଁ ସମ୍ଭବପର ନୁହଁ।
ଆପଣ ଜାଣନ୍ତି ଯେ DTS ଏବଂ କେବୁଲ ନେଟୱାର୍କରେ ନିଜର ମନପସନ୍ଦ ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31 ତାରିଖ ରହିଛି। ସେଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣଙ୍କ ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ମାସ ସାରା ଦେଖିପାରିବେ। ଆଜି ହିଁ ଆପଣଙ୍କ DTS ଏବଂ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନ୍ ସବସ୍କ୍ରାଇବ୍ କରନ୍ତୁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।